ଚାକିରିଆଙ୍କ ମୃତ୍ୟୁ ପରେ ପରିବାରର ଥଇଥାନ ନିୟମକୁ ନେଇ ବଡ଼ ନିଷ୍ପତ୍ତି ନେଇପାରନ୍ତି ରାଜ୍ୟ ସରକାର। ଚାକିରି ନ ହେଲେ ମିଳିପାରେ 30ରୁ 40 ଲକ୍ଷ ଟଙ୍କାର ଏକକାଳୀନ ସହାୟତା। ଗୋଲ୍ଡେନ୍ ହ୍ୟାଣ୍ଡସେକ୍ ପରି ଥଇଥାନ ବ୍ୟବସ୍ଥାକୁ ନେଇ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ସଂକେତ। 2020ର ପରିବର୍ତ୍ତିତ ଥଇଥାନ ନିୟମକୁ ନେଇ ଉଦ୍ବେଗ। ଦିଲ୍ଲୀ ଯିବେ ମୁଖ୍ୟମନ୍ତ୍ରୀ। ଆଜିଠୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଦୁଇଦିନିଆ ଦିଲ୍ଲୀ ଗସ୍ତ। ସଂସଦୀୟ ବ୍ୟାପାରର ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମରେ ଯୋଗଦେବେ ସିଏମ୍। ସରକାରୀ ଓ ଦଳୀୟ କାର୍ଯ୍ୟକ୍ରମରେ ମଧ୍ୟ ସାମିଲ ହୋଇପାରନ୍ତି ବୋଲି ସୂଚନା। ଆଜି ଢେଙ୍କାନାଳ ଜିଲ୍ଲା ଭୁବନରେ ଅନାସ୍ଥା ଭୋଟିଂ ଅନୁମତି ଦେଇଛନ୍ତି ହାଇକୋର୍ଟ। ହେଲେ ବିନା ଅନୁମତିରେ ଅନାସ୍ଥା ରେଜଲ୍ଟ ପ୍ରକାଶ ପାଇବନି କୋର୍ଟଙ୍କ ନିର୍ଦ୍ଦେଶ। ଗତ 4 ତାରିଖରେ ଭୁବନ ବ୍ଲକ ଅଧ୍ୟକ୍ଷା ସିପ୍ରା ବରାଳଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଆଣିଥିଲେ 15 ସମିତି ସଭ୍ୟ। ନୟାଗଡ଼ ଟାଉନ ଥାନା ଚଣ୍ଡୀବସ୍ତ ଗାଁରେ ରାଜନୈତିକ ଗଣ୍ଡଗୋଳ। ଗୋଟିଏ ପରିବାରର 4 ଜଣ ସଦସ୍ୟଙ୍କୁ ମାରଣାସ୍ତ୍ରରେ ଆକ୍ରମଣ। ବିଜେପି ସମର୍ଥିତ ଏକ ପରିବାରକୁ ରାଜନୈତିକ ଆକ୍ରୋଶରୁ ବିଜେଡି କର୍ମୀଙ୍କ ଆକ୍ରମଣ ଅଭିଯୋଗ। 4 ଗୁରୁତରଙ୍କୁ ନୟାଗଡ଼ରୁ ଭୁବନେଶ୍ୱର ସ୍ଥାନାନ୍ତର, ପୋଲିସର ଛାନଭିନ। ପୋଲିସ ବର୍ଦ୍ଦିରେ ଲୁଟେରା। ପୋଲିସ ୟୁନିଫର୍ମରେ ଆସି ଘରେ ପଶିଲେ 7 ଲୁଟେରା। ସର୍ଚ୍ଚ କରିବା ବାହାନାରେ ବାକ୍ସରୁ 2,40,000 ଟଙ୍କା ଲୁଟ୍ ଅଭିଯୋଗ। କଳାହାଣ୍ଡି କନ୍ଧମାଳ ସୀମାବର୍ତ୍ତୀ ମୋହନଗିରି ଅଞ୍ଚଳର ଘଟଣା। ଦୁଇ ନକଲି ପୋଲିସକୁ ଧରି ଅସଲି ପୋଲିସ ଜିମା ଦେଲେ ଲୋକେ। ବାକି 4 ଲୁଟେରା ଫେରାର। ମାଲକାନଗିରି ମୋଟୁରେ 100 ଏକର ଜଙ୍ଗଲ ଜମି ହଡପ ଘଟଣା। ନିଜ ଆଡୁ ମାମଲା କଲେ ଏନଜିଟି। କିପରି ହଡପ ଜମିରେ ଏକ ନଗର ତିଆରି ହେଲା ସେ ନେଇ ପିସିସିଏଫ୍, ଜଙ୍ଗଲ ବିଭାଗ ଓ ମାଲକାନଗିରି ଜିଲ୍ଲାପାଳଙ୍କୁ ନୋଟିସ୍। ଜଙ୍ଗଲ ଜମିରେ କିପରି ରାସ୍ତା, ବିଲ୍ଡିଂ ନିର୍ମାଣ ହେଲା ବୋଲି ପ୍ରଶ୍ନ। ଡିସେମ୍ବର 3ରେ ପରବର୍ତ୍ତୀ ଶୁଣାଣି। 2 ଦିନ ପରେ ଖସିବ ପାରଦ। 15ରୁ ରାତି ତାପମାତ୍ରା 2ରୁ 3 ଡିଗ୍ରୀ ସେଲସିୟସ ହ୍ରାସ ପାଇବା ସମ୍ଭାବନା। ତେଣେ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ ପ୍ରଭାବରେ ଆଜି ଦକ୍ଷିଣ ଓଡ଼ିଶାର 5 ଜିଲ୍ଲାକୁ ବର୍ଷା ୱାର୍ଣ୍ଣିଂ। ଆସନ୍ତାକାଲିଠୁ ପାଗ ମୁଖ୍ୟତଃ ଶୁଖିଲା ରହିବା ସମ୍ଭାବନା। ଏବଂ ଆଜିଠୁ କାର୍ତ୍ତିକ ମାସର ମହାପଞ୍ଚୁକ। ଉଛୁଳିଲାଣି ଶ୍ରୀମନ୍ଦିର। ଲକ୍ଷାଧିକ ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ପୂର୍ଣ୍ଣିମା ଯାଏଁ କେବଳ ସିଂହଦ୍ୱାର ଦେଇ ପ୍ରବେଶ ପାଇଁ ଅନୁମତି। 3 ଦ୍ୱାରରେ ରହିବ ପ୍ରସ୍ଥାନ ବ୍ୟବସ୍ଥା। କଟକ ଆଠଗଡ଼ ଧବଳେଶ୍ୱର ପୀଠରେ ଚନ୍ଦ୍ରଚୂଡ଼ ବେଶରେ ଦର୍ଶନ ଦେଉଛନ୍ତି ବାବା ଧବଳେଶ୍ୱର।